ଯିଏ କହୁଛି ଯେ ଅମିତ ଶାହ ହୁଅନ୍ତୁ ବା କେନ୍ଦ୍ରର କୌଣସି ସର୍ବୋଚ୍ଚ ନେତା ଆମର ଆସିଲେ ଏଇଠି ପ୍ରଭାବ ପଡ଼ୁନାହିଁ ବୋଲି, ଏଇଟା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ମୁଁ ବିରୋଧୀମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ, ଗତ ନିର୍ବାଚନରେ 2014ରେ ଯେଉଁଠି ଆମେ ଗୋଟିଏ ଏମ୍ପି ଜିତିଥିଲୁ, 2019ରେ ଆମେ 8ଟି ଏମ୍ପି ଲୋକସଭାକୁ ପଠେଇଲୁ। ଏଇଟା ଓଡ଼ିଶାବାସୀଙ୍କର ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସର ବଡ଼ ଉଦାହରଣ। ଦ୍ୱିତୀୟ କଥା, ଆମେ ବିଧାନସଭାରେ 23ଟି ଆସନ ଜିତିଲୁ ଆଉ 27ଟି ଆସନ ଆମର ମାର୍ଜିନାଲି ଆମେ ହାରିଛୁ, 2000, 200, 500, 1000 ଏମିତି ଭୋଟରେ। ଆଉ ଯଦି ଆମେ ଲୋକସଭା ନିର୍ବାଚନ, ଜେନେରାଲ ଇଲେକ୍ସନ ଦେଖିବା, ବିଜୁ ଜନତା ଦଳ 1 କୋଟି 5 ଲକ୍ଷ ଭୋଟ ପାଇଲା ବେଳେ ଭାରତୀୟ ଜନତା ପାର୍ଟି ପାଖାପାଖି 92 ଲକ୍ଷ ଭୋଟ ପାଇଥିଲା। ଫରକ ବହୁତ ବେଶୀ ନଥିଲା। ଟିକେ ଆତ୍ମସମୀକ୍ଷା କରୁ ବିଜୁ ଜନତା ଦଳ। ଯଦି କହୁଛି ଯେ ଭାରତୀୟ ଜନତା ପାର୍ଟିର ଏଠି ଶକ୍ତି ବୃଦ୍ଧି ହେଇନାହିଁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପ୍ରକଟ କରିନାହାନ୍ତି, ତାହେଲେ ଏଇ କଥାର ଉତ୍ତର ଦିଅନ୍ତୁ ଯେ ସାଧାରଣ ନିର୍ବାଚନରେ ମାତ୍ର 10-15 ଲକ୍ଷ ଭୋଟର ଫରକ ଥିଲା। ଆଉ ଏତେ ଆତ୍ମବଡ଼ିମାରେ ନ ରୁହନ୍ତୁ, ଆଗାମୀ ନିର୍ବାଚନରେ ଏଇ ସଂଖ୍ୟା ଓଲଟ ପାଲଟ ବି ହେଇଯାଇପାରେ। ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ଦୋମୁହାଁ ରାଜନୀତି କରୁଛି। ଓଡ଼ିଶାରେ ଗୋଟେ କହୁଛି, କେନ୍ଦ୍ରରେ ଗୋଟେ କଥା କହୁଛି। ତାଙ୍କର ଏତେ ସାଂସଦ ଥାଇକିରି ଯେଉଁ ଯେଉଁ ପ୍ରସଙ୍ଗ ସେମାନେ ଓଡ଼ିଶାରେ ଉଠାଉଛନ୍ତି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ସେଇ କଥା କେବେ ସେମାନେ କେନ୍ଦ୍ରରେ କହିବାର ଆମେ ଦେଖୁନୁ। କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକିରି ସେ ଦାବି ଉପସ୍ଥାପନା କରିବାର ଆମେ ଦେଖୁନୁ। ତାଙ୍କର କଥା କେବଳ ଏଇଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି। ଯେତେବେଳେ ଭାରତୀୟ ଜନତା ପାର୍ଟି ଶାଣିତ ସ୍ୱରରେ ଆକ୍ରମଣ କରୁଛି ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି ଏମାନେ ସେ କଥା କୁହନ୍ତି। ଯଦି ପ୍ରକୃତରେ ତାଙ୍କର ଇଚ୍ଛା ଥାଆନ୍ତା ଏଇଠି କିଛି ଓଡ଼ିଶାବାସୀଙ୍କର ଦୁଃଖ ଲାଘବ କରିବା ପାଇଁ, ତାହେଲେ କେନ୍ଦ୍ର ସରକାରଙ୍କ ସହ ବସିକିରି ମିଶିକିରି ଗୋଟେ ସଲ୍ୟୁସନର ବାଟ ସେମାନେ ବାହାର କରିବାକୁ ଚେଷ୍ଟା କରନ୍ତେ। କିନ୍ତୁ ସେଇଟା ଆମେ କେବେ ଦେଖିନାହୁଁ। ସଂସଦରେ ବି ତାଙ୍କର ସ୍ୱର କେବେ ଆମେ ଶୁଣିନାହୁଁ, ନା ପରୀ କଥାରେ, ନା ମମିତା ମେହେର କଥାରେ, ନା ଓଡ଼ିଶାର ମହିଳାଙ୍କ ବିଷୟରେ, ନା ପିଲାଙ୍କର ଅପପୁଷ୍ଟି ବିଷୟରେ, ନା ଚାଷୀଙ୍କ ଲାଗି। ସଂସଦରେ କେବେ ତାଙ୍କ ସ୍ୱର ଉତ୍ତୋଳନ ହୁଏନି। ଓଡ଼ିଶାରେ ଆସିକି ଗଣମାଧ୍ୟମ ଆଗରେ ସେମାନେ କୁହନ୍ତି। ତେଣୁ ଇଏ ଯେଉଁ ଦୋମୁହାଁ ଚେହେରା ବିଜୁ ଜନତା ଦଳ ବନ୍ଦ କରୁ। ମୁଁ ଭାବୁଛି ଯେ ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣିସାରିଲେଣି ଯେ ବିଜୁ ଜନତା ଦଳ କୋଭଳି ହୀନ ରାଜନୀତି କରୁଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।